ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗ ଚିଲିକାରେ ସାୟନ୍ତନ, ଅର୍ଥାତ୍ ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ। ସାୟନ୍ତନ କହିଲେ କ'ଣ ବୁଝିବା ନା ସନ୍ଧ୍ୟାକାଳୀନ ଦୃଶ୍ୟ। ତ ଆଜି ଆମେ ଏହି ବିଷୟରେ ଥିବା ବିଷୟବସ୍ତୁକୁ ଆଲୋଚନା କରିବା। ଏହି କବିତାର କବି ହେଉଛନ୍ତି ରାଧାନାଥ ରାୟ। ତ ବର୍ତ୍ତମାନ ଆମେ କବିଙ୍କ ପରିଚୟ ଜାଣିନେବା, ତାପରେ କିଛି କଠିନ ଶବ୍ଦାର୍ଥ, ତାପରେ ଆମେ ବିଷୟର ବିଷୟବସ୍ତୁକୁ ଆଲୋଚନା କରିବା। ତା ସହ ଦେଖିନେବା କବିଙ୍କ ପରିଚୟ ଆମେ ଜାଣିନେବା। ରାଧାନାଥ ରାୟ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ, 1908 ମସିହାରେ ମୃତ୍ୟୁବରଣ କରିଥିଲେ। ତ ତାଙ୍କ ପରିଚୟ ବିଷୟରେ କିଛି ଜାଣିନେବା। କବିବର ରାଧାନାଥ ରାୟ, ତାଙ୍କୁ କବିବର ଉପାଧି ଦିଆଯାଇଥିଲା। ତ ରାଧାନାଥ ରାୟ ଆଧୁନିକ ଓଡ଼ିଆ କାବ୍ୟର ଭିତ୍ତି ସଂସ୍ଥାପକ। କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ସେ ଇନ୍ସପେକ୍ଟର ହୋଇପାରିଥିଲେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କର କବିକୀର୍ତ୍ତିର ଗୌରବାବହ କୃତି ମଧ୍ୟରେ କେଦାରଗୌରୀ, ନନ୍ଦିକେଶରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ ଓ ସର୍ବେଷାଂ ନ ଜନନୀ ଭାରତ ଧରଣୀ କଳ୍ପତେୟଂ ଭାରତର ସ୍ମରଣିକା ଗୀତିକା, ଏହା ରଚନା ରାଧାନାଥଙ୍କର ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ଅନୂଦିତ କୃତିର ସ୍ୱାକ୍ଷର ମେଘଦୂତ, ତୁଳସୀ ସ୍ତବକ ରାଧାନାଥଙ୍କର ବହୁପାଠିତା, ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚକୋଟୀର ନିଦର୍ଶନ। ପ୍ରକୃତିକୁ ନାୟିକା କରି, ଅର୍ଥାତ୍ ପ୍ରକୃତିକୁ ସେ ନାୟିକା କରିଥିଲେ କେଉଁଟାରେ ନା ଚିଲିକାର ଖଣ୍ଡବାକ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ। ଚିଲିକାରେ ସାୟନ୍ତନ ଅର୍ଥାତ୍ ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ, ଏହି ଅଂଶଟି ଚିଲିକା ଖଣ୍ଡବାକ୍ୟରୁ ଆସିଅଛି। ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। କବି ସୂର୍ଯ୍ୟଙ୍କର ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବ ପ୍ରତି ଶାଶ୍ୱତ ବାର୍ତ୍ତା, କବିଙ୍କ ସୌନ୍ଦର୍ଯ୍ୟ ଚିରବୃତ୍ତି ଆଦି ଏଥିରେ ପ୍ରକାଶିତ ହୋଇଛି। ତ ବର୍ତ୍ତମାନ ଆମେ କିଛି କଠିନ ଶବ୍ଦର ଅର୍ଥ ଜାଣିନେବା। ପ୍ରାଚୀ, ପ୍ରାଚୀ ଅର୍ଥ କ'ଣ? ପୂର୍ବ ଦିଗ। ଛାୟାକାରୀ ଅର୍ଥ ଛାଇ ଆକାରରେ ବା ଅସ୍ପଷ୍ଟ ରୂପରେ ଦେଖାଯିବା। ଭାଲେରୀ ଅର୍ଥ ଗୋଟେ ପର୍ବତର ନାମ। ସମୁଦ୍ର ମୁହାଣ ଅର୍ଥ ନଈ ସମୁଦ୍ରରେ ପଡ଼ିଥିବା ସ୍ଥଳ ହେଉଛି ସମୁଦ୍ର ମୁହାଣ। ପଟିକା ଅର୍ଥ ପାଲ। ମହୋଲ୍ଲାସ ଅର୍ଥ ଖୁବ୍ ଆନନ୍ଦରେ। କବିସୂର୍ଯ୍ୟ ଗୀତାମୃତ ଅର୍ଥ କବିସୂର୍ଯ୍ୟ ବଳଦେବ ରଥଙ୍କର ରଚିତ ଅମୃତ ଭଳି ମଧୁର ଗୀତ। ଆଉ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ସୃଷ୍ଟି। ମାରୁତ ଅର୍ଥ କ'ଣ? ପବନ ବା ବାୟୁ। ଦିଗଙ୍ଗନା ଅର୍ଥ ଦିଗପାଳିକା ଦେବୀ। ଗୀତତାନ ଅର୍ଥ ଗୀତର ଧ୍ୱନି। ଅଧିଷ୍ଠାନ ଅର୍ଥ ଅବସ୍ଥିତି। ଦୁକୁଳ ଅର୍ଥ ପାଟଲୁଗା। ଅତୀନ୍ଦ୍ରିୟ ଅର୍ଥ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି। ଗଲାଣି ତ ଗଲା କଥାରେ ସଙ୍ଗାତ କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଞ୍ଜନ ଅର୍ଥ ଆଦ୍ୟ ବା ଗ ବର୍ଣ୍ଣ ନିୟମରେ ରଚିତ ଚୌପଦୀ। ବାଗୀଶ୍ୱରୀ ଅର୍ଥ ସରସ୍ୱତୀ। ମୃତ୍ୟୁଞ୍ଜୟ ଅର୍ଥ ମୃତ୍ୟୁକୁ ଯେ ଜୟ କରିଛି। ଯଶଦେହେ ଅର୍ଥ ଯଶସ୍ୱୀ ଶରୀର। ଆୟୁଷ୍ମାନ ଅର୍ଥ ଦୀର୍ଘଜୀବୀ। ଆବେଶ ଅର୍ଥ ବିହ୍ୱଳ। ପୋତପାଳ ଅର୍ଥ ନୌକା ବାହକ ବା ଚାଳକ। ତରଣୀ ଅର୍ଥ ନୌକା। ବିଚରଣ ଅର୍ଥ ବୁଲିବା। ମଶାଲ ଅର୍ଥ ନିଆଁହୁଳା। ପାପଗର୍ତ୍ତେ ଅର୍ଥ ପାପରୂପକ ଖାଲରେ। ନିବର୍ତ୍ତୀ ଅର୍ଥ ବଞ୍ଚି ନ ପାରିବା। ଜ୍ୟୋତ୍ସ୍ନା ପରିପ୍ଲୁତ ଚନ୍ଦ୍ରକିରଣରେ ଜୁଡ଼ୁବୁଡ଼ୁ। କ୍ଷୀରୋଦ ଅର୍ଥ କ୍ଷୀର ସମୁଦ୍ର। ମସୃଣ ଅର୍ଥ ଚିକ୍କଣ। ଉପଳ ଅର୍ଥ ବାଲିଗରଡ଼ା ବା ପଥର ଖଣ୍ଡ। ଚନ୍ଦ୍ରଚୂଡ଼ ଅର୍ଥ ମହାଦେବ। ନିଶୀଥିନୀ ଅର୍ଥ ରାତି। ଲୋକାଳୟ ଅର୍ଥ ଗ୍ରାମ। ଅର୍ଣ୍ଣବ ଅର୍ଥ ସମୁଦ୍ର। ନାସି ଅର୍ଥ ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ପଶିଥାଏ। ନାସି ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ପଶିଥାଏ। ସ୍ନିଗ୍ଧ ଅର୍ଥ କୋମଳ। ଶୋଭାବନ ଅର୍ଥ ସୁନ୍ଦର। ସାୟନ୍ତନ ଅର୍ଥ ସନ୍ଧ୍ୟାକାଳ। ତା ସହ ବର୍ତ୍ତମାନ ଆମେ କବିତାକୁ ପଢ଼ିବା, କବିତା ବିଷୟର ବିଷୟବସ୍ତୁକୁ ଆଲୋଚନା କରିବା। ଦେଖ, ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ତ ଦେଖ, ଏହାର ମୁଁ ତ ଅର୍ଥ ତୁମକୁ କହିଦେଉଛି, ତାପରେ ଏହାର ବିଷୟକୁ ଭଲ ଭାବରେ ବର୍ଣ୍ଣନା କରିବି। ପ୍ରାଚୀ ଅର୍ଥ ଆମେ ପଢ଼ିଲେ ବର୍ତ୍ତମାନ କ'ଣ? ପୂର୍ବ ଦିଗେ। ମୀନଜୀବୀ ଅର୍ଥ କ'ଣ? ଯେଉଁମାନେ ମାଛ ମାରିବାକୁ ଜୀବିକା ରୂପରେ ଗ୍ରହଣ କରିଛନ୍ତି, ତାଙ୍କୁ ଆମେ ମୀନଜୀବୀ ବୋଲି କହିବା। ଛାୟାକାର ଅର୍ଥ କ'ଣ?
ଛାଇ ଆକାରରେ ବା ଅସ୍ପଷ୍ଟ ରୂପରେ ଦେଖାଯିବା ହେଲା। ତାର ଅର୍ଥ କ'ଣ ହେଲା? ପ୍ରାଚୀ ଅର୍ଥ ପୂର୍ବ ଦିଗରେ ମତ୍ସ୍ୟଜୀବୀମାନଙ୍କର ନାବ ଗୁଡ଼ିକ ଚିତ୍ରପ୍ରାୟ ହୋଇ ସ୍ଥାନେ ସ୍ଥାନେ ଭ୍ରମ ସୃଷ୍ଟି କରୁଛି ହେଲା। ତାପରେ ପଦଟି କ'ଣ? ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ସମୁଦ୍ର ମୁହାଣେ ଅର୍ଥ କ'ଣ? ସମୁଦ୍ର ମୁହାଣେ ଅର୍ଥ ନଦୀ ଓ ସମୁଦ୍ରର ମିଳନ ସ୍ଥଳକୁ ବା ସମୁଦ୍ର ଯେଉଁଠି ନଈରେ ମିଶିଛି ହେଲା, ସମୁଦ୍ରରେ ଯେଉଁଠି ନଈ ମିଶିଛି। ନିଜ ଘର କଥା ଭାବି ଏକ ଧ୍ୟାନରେ, ଗୋଟିଏ ଧ୍ୟାନରେ। ସମୁଦ୍ର ମୁହାଣରେ ମୀନଜୀବୀମାନେ ମାଛ ଧରି ନିଜର ଘର କଥା ମନରେ ଚିନ୍ତା କରିକି ସେମାନେ ଆସୁଛନ୍ତି। ତାପର ପଦଟି କ'ଣ ଦେଲା? ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ପଟିକା ଅର୍ଥ କ'ଣ? ପାଲ। ଭାଲେରୀ ଅର୍ଥ କ'ଣ? ଭାଲେରୀ ଅର୍ଥ ଚିଲିକା ଭିତରେ ଥିବା ଏକ କ୍ଷୁଦ୍ରକାୟ ପାହାଡ଼କୁ ଭାଲେରୀ ବୋଲି କୁହାଯାଇଛି। ମହୋଲ୍ଲାସେ ଅର୍ଥ କ'ଣ? ଆନନ୍ଦ ବା ମହା ଆନନ୍ଦ ସହକାରେ। ତ ଏହାର ଅର୍ଥ କ'ଣ ନା ଭାଲେରୀ ଶିଖରର ସନ୍ଧ୍ୟା ତାରାକୁ ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଦେଇ ଅତ୍ୟନ୍ତ ଆନନ୍ଦ ଅର୍ଥ ମନ ଉଲ୍ଲାସରେ ମନରେ ଗୃହାଭିମୁଖେ ହୋଇଛନ୍ତି। ଅତ୍ୟନ୍ତ ଆନନ୍ଦ ମନରେ ଉଲ୍ଲାସ ହୋଇ ସେମାନେ ଗୃହାଭିମୁଖେ ହୋଇଛନ୍ତି। କିଏ ନା ଏଇ ମତ୍ସ୍ୟଜୀବୀମାନେ। ସେମାନେ ଯେତେବେଳେ ଭାଲେରୀ ଶିଖର ସନ୍ଧ୍ୟା ତାରାକୁ ଦେଖିଲେ ଯେ ସନ୍ଧ୍ୟା ହେଇଗଲା, ତ ବର୍ତ୍ତମାନ ସେମାନେ ନୌକାର ପାଲକୁ ଟେକି ଦେଇକି ଆନନ୍ଦ ଉଲ୍ଲାସରେ ତାଙ୍କ ଘର ମୁଖେ ଯାତ୍ରା କରିଛନ୍ତି। ତ ଘର କଥା ଭାବିଛନ୍ତି, ସେଥିପାଇଁ ତାଙ୍କ ମନ ଉଲ୍ଲାସ ଅଛି। ତାପରେ ପଦଟି କ'ଣ ଦେଲା? ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଦେଖ, କବି ସୂର୍ଯ୍ୟ ଗୀତାମୃତ ଅର୍ଥ ଓଡ଼ିଆ ସାହିତ୍ୟରେ ସଙ୍ଗୀତ କବି ରୂପେ ପରିଚିତ କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଅମୃତ ତୁଲ୍ୟ ମହାମଧୁର ଗୀତ, ଯାହାକୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବୋଲି କୁହାଯାଇଛି। ତ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ମାରୁତ ଅର୍ଥ ପବନ ବା ବାୟୁ, ଚିଲିକାର ପବନ ବା ବାୟୁ। ତ ଏହାର ଅର୍ଥ କ'ଣ? ତ ସେମାନଙ୍କ କଣ୍ଠରୁ ଅର୍ଥ ମତ୍ସ୍ୟଜୀବୀମାନଙ୍କର କଣ୍ଠରୁ ଝରି ପଡ଼ୁଥିବା କବି ସୂର୍ଯ୍ୟ ବଳଦେବ ରଥଙ୍କର ଲିଖିତ ଚମ୍ପୁ ଆଉ ଗୀତାଦି ଚିଲିକାର ସମୀରଣ ଅର୍ଥ ଚିଲିକାର ପବନ ଦୂରରୁ ବହନ କରି ଆଣୁଛି। କାହାକୁ ନା ଏଇ ସେ ଯେଉଁ ମତ୍ସ୍ୟଜୀବୀମାନଙ୍କର କଣ୍ଠରୁ ଯେଉଁ ଝରି ପଡ଼ୁଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ଲିଖିତ ଚମ୍ପୁ ଆଉ ଗୀତାଦି, ତାହା ଚିଲିକାର ପବନ ଦୂରରୁ ବହନ କରି ଆଣୁଛି। ତାପର ପଦଟି କ'ଣ ଦେଲା? ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ତାହାର ଅର୍ଥ କ'ଣ ଦେଖ, ଅଧିଷ୍ଠାନ ଅର୍ଥ ଅବସ୍ଥିତ, ଗୀତତାନ ଅର୍ଥ କ'ଣ? ଗୀତର ଧ୍ୱନି। ତାହାର ଅର୍ଥ କ'ଣ ଦେଖ, ଉଲ୍ଲାସର ଆତ୍ମସ୍ୱରୂପ ସେମାନଙ୍କ ସଙ୍ଗୀତର ତାନ ଚିଲିକାର ନୀଳବକ୍ଷରେ ସୃଷ୍ଟି କରିଛି ଅପୂର୍ବ ଝଙ୍କାର, ଯାହାଫଳରେ କି ଚିଲିକାର ପରିବେଶ ହୋଇଛି ଶାଶ୍ୱତ ଆଉ ମୁଗ୍ଧକର। ତାପର ପଦଟି କ'ଣ ଦେଲା? ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ତାହାର ଅର୍ଥ କ'ଣ? ଦୁକୁଳ ଅର୍ଥ କ'ଣ? ପାଟଲୁଗା ହେଲା। ଦିଗଙ୍ଗନା ଅର୍ଥ କ'ଣ? ଦିଗପାଳିକା ଦେବୀ ହେଲା। ହସନ୍ତି ଚୌଦିଗେ ଅର୍ଥ ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦେଖ, ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଅର୍ଥ କ'ଣ? ଚନ୍ଦ୍ରକିରଣ ରୂପକ ପାଟଲୁଗା ପିନ୍ଧିଥିବା ହେଲା। ତ ଦିଗଙ୍ଗନା ଅର୍ଥ କ'ଣ? ଦିଗପାଳିକା ଦେବୀ। ତ ଏହାର ଅର୍ଥ ହେଉଛି ମନେ ହୋଇଛି ଯେପରି ଜ୍ୟୋତ୍ସ୍ନା ରୂପକ ପାଟଶାଢ଼ୀ ପିନ୍ଧି ଚତୁର୍ଦିଗରେ ଦିଗ୍ବଧୂମାନେ ଯେପରି ପ୍ରସନ୍ନ ହୋଇଉଠିଛନ୍ତି। ତାପର ପଦଟି କ'ଣ ଦେଲା? ଭାବାନ୍ତର ପୁଣି କ୍ଷର କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ତ ଏହାର ଅର୍ଥ କ'ଣ ଦେଖ, ଏହାର ଅର୍ଥ ହେଉଛି ଯେ ଏହା ସହିତ କବି ସୂର୍ଯ୍ୟଙ୍କର ବହୁ ଚର୍ଚ୍ଚିତ ଲୋକପ୍ରିୟ ସଙ୍ଗୀତ ଗଲାଣି ତ ଗଲା କଥାରେ ସଙ୍ଗାତ, ଏହା ମୀନଜୀବୀଙ୍କ କଣ୍ଠରୁ ଝରି ଏକ ଶାଶ୍ୱତ ଭାବଭୂମି ଚିଲିକା ବକ୍ଷରେ ସୃଷ୍ଟି କରିଛି। ତାପର ପଦଟି କହିଲା, ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ କହିଲେ କ'ଣ ବୁଝିବା ନା ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ବା ଇନ୍ଦ୍ରିୟାତି ହେଲା, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି। ତାର ଅର୍ଥ କ'ଣ ଯେ କବି ସୂର୍ଯ୍ୟଙ୍କର ଗୀତର ଝଙ୍କାର ମନରେ ସୃଷ୍ଟି କରେ ଅପୂର୍ବ ଭାବାନ୍ତର। ଏହି ସଙ୍ଗୀତ ଶ୍ରବଣରେ ମନ ନାନା ରୂପ ଧାରଣ କରି ଅତୀନ୍ଦ୍ରିୟ ରାଜ୍ୟରେ ଯାଇ, ମାନେ କେଉଁ ଇନ୍ଦ୍ରିୟମାନଙ୍କୁ ସେ ଅତିକ୍ରମ କରି ଅତୀନ୍ଦ୍ରିୟ ରାଜ୍ୟରେ ଯାଇ ବିଚରଣ କରିବାର ପ୍ରତ୍ୟୟ ଦେଇଛନ୍ତି କିଏ? କବିବର ରାଧାନାଥ ରାୟ। ତାପର ପଦଟି ଦେଲା, ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କିଲୋଡ଼ି ବା ଆସେ ସେହି ତା ନ ଜାଣ। ଏହାର ଅର୍ଥ କ'ଣ?
ତ ଏହି ସଙ୍ଗୀତ ଶ୍ରବଣ ଆଉ ଦୃଶ୍ୟ ସଂଦର୍ଶରେ ମନ ଏପରି ଉତ୍ତାଳ ହୁଏ ଯେ ତାହା ଶୂନ୍ୟ ଶୂନ୍ୟ କେଉଁ ସ୍ଥାନକୁ ଚାଲିଯାଏ ଏବଂ କ'ଣ ପାଇଁ ଚାଲିଯାଏ, ତାହା ସହଜରେ ଅବଧାରଣା କରିହୁଏ ନାହିଁ। ଆଉ ଏପରି ସାଙ୍ଗୀତିକ ପରିବେଶ ଅପୂର୍ବ ଆଉ ସ୍ୱର୍ଗୀୟ ଅଟେ। ହେଲା, ତାପର ପଦରେ କ'ଣ ଦେଲା? ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ ଅର୍ଥ କ'ଣ ନା ସରସ୍ୱତୀ, ଯେ ବିଦ୍ୟାର ଦେବୀ। ହେଲା, ଏହାର ଅର୍ଥ କ'ଣ? ବାଗ୍ଦେବୀ ସରସ୍ୱତୀ ଏହି ଲୀଳାର ରଚୟିତା। ତ କବି ସୂର୍ଯ୍ୟଙ୍କ ଉପରେ ଦେବୀଙ୍କର ଅପାର କରୁଣାରୁ ସେ ଏହିପରି ଲାସ୍ୟ ଭାବାତ୍ମକ ସଙ୍ଗୀତ ସୃଷ୍ଟିରେ ସମର୍ଥ ହୋଇଥିଲେ। ତାପର ପଦଟି କ'ଣ ଦେଲା? ଧନ୍ୟେ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ଏଠି ରଥେ ଏଠି କାହାକୁ କୁହାଯାଇଛି? ବଳଦେବ ରଥଙ୍କୁ ରଥେ ବୋଲି ସମ୍ବୋଧନ କରାଯାଇଛି। ମୃତ୍ୟୁଞ୍ଜୟ ଅର୍ଥ କ'ଣ? ମୃତ୍ୟୁକୁ ଜୟ କରିବା। ଶୁଭକ୍ଷଣ ଅର୍ଥ ଶୁଭ ମୁହୂର୍ତ୍ତରେ। ହେଲା, ଉତ୍କଳ ଭୁବନେ ଅର୍ଥ ଏଇ ଆମର ଓଡ଼ିଶାରେ, ଉତ୍କଳ ମାଟିରେ, ଓଡ଼ିଶା ମାଟିରେ। ତ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ତାଙ୍କର ଜନ୍ମ ଥିଲା, ଅର୍ଥାତ୍ କାହାର ଜନ୍ମ ଥିଲା ନା କବିବର ରାଧାନାଥ ରାୟଙ୍କର ଜନ୍ମ ଥିଲା ଉତ୍କଳ ପାଇଁ ଏକ ଶୁଭ ମହା କବି ସୂର୍ଯ୍ୟ ବଳଦେବ ରଥଙ୍କର। ହେଲା, କବି ସୂର୍ଯ୍ୟ ରାଧାନାଥ ରାୟ କହୁଛନ୍ତି, କବି ସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ଥିଲା ଉତ୍କଳ ପାଇଁ ଏକ ମହାଶୁଭ ଲଗ୍ନ। ତାଙ୍କ ବାଣୀ ସାଧନାରେ ସେ ଚମତ୍କୃତ କରିଦେଇ ଗଲେ ଉତ୍କଳୀୟ କାବ୍ୟ ଆଉ ସଙ୍ଗୀତ ଭଣ୍ଡାରକୁ। ଆଜି ସିନା ତାଙ୍କ ଶରୀର ମାଟିରେ ମିଶିଯାଇଛି, ତାଙ୍କର ଏଇ ନଶ୍ୱର ଦେହ ଶ୍ମଶାନରେ ଏକୀଭୂତ ହୋଇଯାଇଛି, ମାତ୍ର ତାଙ୍କ ଯଶ ଦେହରେ ସେ ଆୟୁଷ୍ମାନ ହେଇଛନ୍ତି। ଏହାଟା ଆମେ ତା ପର ପଦରେ ପଢ଼ିବା। ଏଇ ପଦର ଅର୍ଥ ହେଉଛି, ମୁଁ ତୁମକୁ କହିଦେଉଛି, ଏହାର ଅର୍ଥ ହେଲା ଯେ ଏଠି କ'ଣ କବି ସୂର୍ଯ୍ୟ ବଳଦେବ ରଥଙ୍କୁ କିଏ କହୁଛନ୍ତି ନା କବିବର ରାଧାନାଥ ରାୟ କହୁଛନ୍ତି ଯେ ତାଙ୍କର ଜନ୍ମ ଥିଲା ଉତ୍କଳ ପାଇଁ ଏକ ମହାଶୁଭ ଲଗ୍ନ, ଆଉ ତାଙ୍କ ବାଣୀ ସାଧନାରେ ସେ ଚମତ୍କୃତ କରିଦେଇଗଲେ ଉତ୍କଳର କାବ୍ୟ ଆଉ ସଙ୍ଗୀତ ଭଣ୍ଡାରକୁ। ତାପର ପଦରେ ଦେଲା, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ହେଲା, ଆୟୁଷ୍ମାନ ଅର୍ଥ ଦୀର୍ଘଜୀବୀ, ଯଶ ଦେହ ଅର୍ଥ ଯଶ ରୂପକ ଦେହରେ। ତ ଏହାର ଅର୍ଥ କ'ଣ? ତାଙ୍କ ବାଣୀ ସାଧନାରେ ସେ ଚମତ୍କୃତ କରିଦେଇଛନ୍ତି କ'ଣ ଉତ୍କଳର କାବ୍ୟ ଆଉ ସଙ୍ଗୀତ ଭଣ୍ଡାରକୁ। ଆଜି ସିନା ତାଙ୍କ ଶରୀର ମାଟିରେ ମିଶିଯାଇଛି, ତାଙ୍କ ଶରୀର ଆଜି ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ ଅର୍ଥ ଶ୍ମଶାନ କ'ଣ? ସେ ମରିଯାଇଛନ୍ତି, ତାଙ୍କ ମାଟି ଶରୀରକୁ, ମାଟିର ଏ ଶରୀରକୁ ଶ୍ମଶାନରେ ପୋତି ଦିଆଯାଇଛି ବା ପୋଡ଼ି ଦିଆଯାଇଛି, ଶ୍ମଶାନ ତାକୁ ନେଇଯାଇଛି। କିନ୍ତୁ ତାଙ୍କର ଯଶ ରୂପକ ତାଙ୍କ ଦେହ ଯେଉଁ ଅଛି, ତାଙ୍କ ଯଶ ଦେହରେ ସେ ଆୟୁଷ୍ମାନ, ଅର୍ଥ ତାଙ୍କ ବାଣୀ ସାଧନାରେ ସେ ଚିରକାଳ ପାଇଁ ଓଡ଼ିଆଙ୍କ ନିକଟରେ ଅମର ହୋଇ ରହିଯାଇଛନ୍ତି। ତାଙ୍କର ମର କଳେବର ସିନା ଶ୍ମଶାନଗ୍ରାସୀ ହେବା ସତ୍ତ୍ୱେ ତାଙ୍କର ଯଶ କଳେବରରେ ସେ ଜୀବିତ ରହିଛନ୍ତି ଓଡ଼ିଆ ବାଣୀ ଭଣ୍ଡାରରେ। ତେଣୁ କବିଙ୍କ ଭାଷାରେ କବି କହିଛନ୍ତି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ତମେ ଦୀର୍ଘଜୀବୀ ହୋଇ ରହିଛ ଆମମାନଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ। ତାଙ୍କ ଯଶ ଦେହେ ଅର୍ଥ ତାଙ୍କର ଏଇ ଯଶ, ତାଙ୍କର ଏଇ ଗୌରବ, ଏଇ ଯଶ କଳେବରରେ ସେ ଜୀବିତ ହୋଇଅଛନ୍ତି ଓଡ଼ିଆମାନଙ୍କ ମନରେ। ତାଙ୍କର ବାଣୀ ଭଣ୍ଡାରରେ ଆମେ ଆଜି ବି ଗର୍ବିତ। ତାପର ପଦଟି କ'ଣ ଦେଲା? ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ପୋତପାଳ ଅର୍ଥ କ'ଣ? ପୋତପାଳ ହେଉଛି ନାବିକ। ହେଲା, ପୋତପାଳ ହେଉଛି ନାବିକ। ମଶାଲ ଅର୍ଥ କ'ଣ? ନିଆଁ ହୁଳା। ତରଣୀ ଅର୍ଥ ନାବ ବା ନୌକା ବା ପୋତ। ହେଲା, ତରଣୀ ଅର୍ଥ ପୋତ। ତ ପୋତର ଅର୍ଥ, ପୋତପାଳ କିଏ? ପୋତପାଳ ହେଉଛି ନାବିକ। ତ ଡଙ୍ଗାର ଯିଏ, ଡଙ୍ଗାକୁ ଯିଏ ଚଲାଏ ତାକୁ ନାବିକ ଆମେ କହିଥାଉ। ତ ଡଙ୍ଗାର ତ ନାବିକ ହେଉଛି ପୋତପାଳ। ହେଲା, ତ ଏହାର ଅର୍ଥ କ'ଣ ଦେଖ। ଏହାର ଅର୍ଥ ହେଉଛି ଚିଲିକାରେ ସନ୍ଧ୍ୟା ଉପନୀତ ହେବା କ୍ଷଣି ମତ୍ସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ନାବିକ ତା ନାବରେ ମଶାଲ ଜାଳି ଦେଇଛି। ଚିଲିକାରେ କ'ଣ ଯେତେବେଳେ ସନ୍ଧ୍ୟା ହେବ ତ ମାଛମାନଙ୍କୁ ସେମାନେ ଆକୃଷ୍ଟ କରିବା ପାଇଁ, ତାଙ୍କ ଆଡ଼କୁ ଆଣିବା ପାଇଁ ନାବିକ କ'ଣ କରୁଛି? ତା ନାବରେ, ତା ଡଙ୍ଗାରେ ମଶାଲ ଜାଳି ଦେଇଛି। ତାପରେ ପଦଟି କ'ଣ ଦେଲା? ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ହେଲା, ତ ଏହାର ଅର୍ଥ କ'ଣ ଦେଖ। ଏହାର ପାପ ଗର୍ଭ ଅର୍ଥ ପାପ ରୂପକ ଖାଲରେ, ପାପ ମୂର୍ତ୍ତି ହେଉଛି ପାପ ଗର୍ଭେ ହେଉଛି ପାପ ରୂପକ ଖାଲରେ। ଏଠି ଆମେ ପଢ଼ିବା, ଏଇ ପଦଟିକୁ ଆଲୋଚନା କରିବା। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଏହାର ଅର୍ଥ କ'ଣ? ଏହା ସ୍ପର୍ଶ ବେଶ ମାରାତ୍ମକ, ମାତ୍ର ରୂପରେ ଅର୍ଥ ଦେଖିବା ପାଇଁ ରମ୍ୟ। ରମ୍ୟ ଅର୍ଥ କ'ଣ? ବହୁତ ସୁନ୍ଦର ହେଲା। କିଏ ନାଇଁ ମଶାଲ। ମଶାଲ ହେଲା ତାକୁ ଛୁଇଁ ଦେଲେ ସେ ମାରାତ୍ମକ, କିନ୍ତୁ ଦେଖିବା ପାଇଁ ବହୁତ ରମ୍ୟ ଅର୍ଥ ସୁନ୍ଦର ହେଲା। ତାପର ପଦଟି ଦେଲା, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ତ ଏହାର ଅର୍ଥ କ'ଣ? ଦେଖ, ପାପ ଗର୍ତ୍ତେ ଅର୍ଥ କ'ଣ? ପାପ ରୂପକ ଖାଲରେ ହେଲା। ତ ଏହାର ଅର୍ଥ ହେଉଛି ଯେ ପାପ ଗର୍ତ୍ତରେ ଅର୍ଥ ପାପ ରୂପକ ଖାଲରେ ଯେପରି ଅଜ୍ଞାନ ପଡ଼ିଥାଏ, ମୀନମାନେ ଅର୍ଥ ମାଛମାନେ ସେହିପରି ମଶାଲ ଆଲୋକରେ ଦୁରନ୍ତ ଆକର୍ଷଣରେ ନାବକୁ ଡେଇଁ ବିସର୍ଜନ ହୁଅନ୍ତି। ନାବ ଅର୍ଥ କ'ଣ? ଡଙ୍ଗା ହେଲା। ଡଙ୍ଗାରେ ଡେଇଁ ସେମାନେ କ'ଣ ହୁଅନ୍ତି? ବିସର୍ଜନ କରନ୍ତି ହେଲା। ତ ଏହାର ଅର୍ଥ କ'ଣ ହେଲା ନା, ପାପ ଗର୍ତ୍ତରେ ଯେପରି ଅଜ୍ଞାନ ପଡ଼ିଥାଏ, ସେହିପରି ମୀନମାନେ ମଶାଲ ଆଲୋକରେ ତୁରନ୍ତ ଆକର୍ଷଣରେ ନାବକୁ ଡେଇଁ ପ୍ରାଣ ବିସର୍ଜନ କରିଥାନ୍ତି। ଏହାର ପରପଦଟି କ'ଣ ଦେଲା? ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ହେଲା, ମାନେ କେତେବେଳେ ଦେଖାଯାଏ, କେତେବେଳେ ଅନ୍ତର୍ହିତ ହୋଇଯାଏ, ଅର୍ଥ କେତେବେଳେ ଦେଖାଯାଏ ନାହିଁ। ତ ଏହାର ଅର୍ଥ କ'ଣ ଦେଖିବ? ଚିଲିକାର ଉତ୍ତାଳ ତରଙ୍ଗରେ ଦୋଳାୟିତ ହୋଇ ନାବିକର ବୋଇତ କେତେବେଳେ ଦୃଶ୍ୟମାନ ହୁଏ ତ ଆଉ କେତେବେଳେ ଦେଖାଯାଏ ନାହିଁ ବା ଦୃଷ୍ଟିର ଅନ୍ତରାଳକୁ ଚାଲିଯାଏ। ହେଲା, ଯେପରି ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଏହାର ଅର୍ଥ କ'ଣ? ଯେପରି ଦୁଃଖୀ ଲୋକର ହେଲା, ଦୁଃଖୀ ଲୋକର ମନରେ ଯେପରି ଆଶାର ଉତ୍ଥାନ ପତନ ହେଉଥାଏ, ସେହିପରି ନୌକାର ଦୋଳାୟିତ ହେତୁ ନୌକାରେ ଥିବା ଅର୍ଥ ଡଙ୍ଗାରେ ଥିବା ମଶାଲର ଅଗ୍ନିଶିଖା ଉର୍ଦ୍ଧାୟିତ ହୋଇଥାଏ, ଅର୍ଥ ଉପରକୁ ଉଠୁଥାଏ, ଆଉ ଅବମଦିତ ହୋଇଥାଏ, ଅର୍ଥ ପୁଣି ଇଏ ପଡ଼ିଯାଉଥାଏ। ହେଲା, ମଶାଲ ଆଲୋକ, ନୌକାରେ ଥିବା ମଶାଲ ଅଗ୍ନିଶିଖାଟି କେତେବେଳେ ଜଳୁଥାଏ ତ କେତେବେଳେ ଧୀରେ ଧୀରେ ଲିଭିବା ଉପରେ ହୋଇଥାଏ। ହେଲା, ଯେପରି ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ଯେପରି ଦୁଃଖୀ ଲୋକର ମନରେ ଯେପରି ଆଶାର ଉତ୍ଥାନ ପତନ ହୋଇଥାଏ, ସେହିପରି ନୌକା ଦୋଳାୟିତ ହେଉଥିବାରୁ ନୌକାରେ ଥିବା ମଶାଲର ଅଗ୍ନିଶିଖା ଉର୍ଦ୍ଧାୟିତ ହେଉଥାଏ ଆଉ ଅବମଦିତ ହେଉଥାଏ, ଅର୍ଥ କେତେବେଳେ ଉଠି ଯାଉଥାଏ, ନିଆଁ ଶିଖା ପୁରା ଜୋରରେ ଯାଉଥାଏ ତ କେତେବେଳେ ଖସି ଯାଉଥାଏ। ତାପରେ ଦେଲା, ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଏହାର ଅର୍ଥ କ'ଣ? ଦେଖ, ନିଶା ଅର୍ଥ କ'ଣ? ରାତି ହେଲା। ନିଶା ଅର୍ଥ ରାତି, ନିଶିଥିନ ରାତି। ତ ନିଶାଗମେ କ୍ରମେ ଲୋକେ କୋଳାହଳ, ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ତାର ଅର୍ଥ କ'ଣ? କ୍ରମେ ରାତି ବଢ଼ିବାରୁ ଲୋକଙ୍କର କୋଳାହଳ ନିଶ୍ଚଳ ହୋଇଯାଏ, ଅବନୀ ମଧ୍ୟ ନିଶ୍ଚଳ ହୁଏ। ହେଲା, ତ ଦେଖ, ଅବନୀ ହେଉଛି ହେଲା ପୃଥିବୀ। ହେଲା, ଯେତେବେଳେ ଦେଖ କ୍ରମେ ରାତି ବଢ଼ିଯିବାରୁ ଲୋକମାନଙ୍କର କୋଳାହଳ ନିଶ୍ଚଳ ହୋଇଯାଏ, ଅବନୀ ଅର୍ଥ ପୃଥିବୀ ମଧ୍ୟ ନିଶ୍ଚଳ ହୁଏ। ତାପର ପଦଟି କ'ଣ ଦେଲା? ତାପର ପଦଟି ହେଲା, ଜଳସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ତ ଏହାର ଅର୍ଥ କ'ଣ? ଜ୍ୟୋତ୍ସ୍ନା ପରିପ୍ଲୁତ ଅର୍ଥ ଚନ୍ଦ୍ର କିରଣରେ ପ୍ଲାବିତ ବା ଜୁଡ଼ୁବୁଡ଼ୁ। ପାରଦ ଧୌତ ଅର୍ଥ କ'ଣ? ପାରଦ ଅର୍ଥ ଧଳା, ଧଳା ବର୍ଣ୍ଣର ଧାତୁ। ପାରା ଅର୍ଥ ଧଳା ବର୍ଣ୍ଣର ଧାତୁକୁ ଆମେ ପାରଦ ଧୌତ ବୋଲି କହିବା। ତ ଏହାର ଅର୍ଥ କ'ଣ? ଦେଖ, ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ବିଚ୍ଛୁରିତ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ହୋଇଥିବା ପରି ପ୍ରତୀତ ଆଣେ। ତା ପରବର୍ତ୍ତୀ ପଦଟି କ'ଣ ଦେଲା? ପ୍ରତିବିମ୍ବରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାର ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଦେଖ, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦୀପ, ଶୈଳ ପ୍ରଭୃତିରେ ପ୍ରତିବିମ୍ବ ଚିଲିକାର ଅନ୍ତଃସ୍ଥଳରେ ସ୍ପଷ୍ଟ ରୂପରେ ପ୍ରତିବିମ୍ବିତ ହୁଏ। ଆଉ ଥରେ କହିଦେଉଛି, ଦୀପ, ଶୈଳ ପ୍ରଭୃତିରେ ପ୍ରତିବିମ୍ବ ଚିଲିକାର ଅନ୍ତଃସ୍ଥଳରେ ସ୍ପଷ୍ଟ ରୂପରେ ପ୍ରତିବିମ୍ବିତ ହୁଏ। ତାପର ପଦରେ କ'ଣ ଦେଲା? କ୍ଷୀରୋଦ ସ୍ୱରଦ ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନ ନାଶି। ଦେଖ, ନାଶି ଅର୍ଥ କ'ଣ? ନାଶି ଅର୍ଥ ହେଉଛି ପର୍ବତ ବା ସ୍ଥଳଭାଗ, ଯାହା ନଦୀ ବା ସମୁଦ୍ର ମଧ୍ୟକୁ ମାଡ଼ି ଯାଇଥାଏ। କ୍ଷୀରୋଦ ଅର୍ଥ କ'ଣ? କ୍ଷୀରୋଦ ଅର୍ଥ ହେଉଛି କ୍ଷୀର ସମୁଦ୍ର। ତ ଏହାର ଅର୍ଥ ହେଉଛି ଯେ ଜ୍ୟୋତ୍ସ୍ନା ବର୍ଣ୍ଣରେ ଭାସି ଗିରି, ଅର୍ଥ ପାହାଡ଼, ବନ ଅର୍ଥ ବଣ, ନାଶି ଅର୍ଥ କ'ଣ? ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ଆଡ଼କୁ ମାଡ଼ିଯାଇଛି। ଏହା ପ୍ରଭୃତି ସ୍ପଷ୍ଟ ଭାବରେ ପ୍ରକାଶିତ ହୋଇଛନ୍ତି। ଏହାର ପରବର୍ତ୍ତୀ ପଦରେ ଦେଲା, ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ ଅର୍ଥ କ'ଣ? କୋମଳ। ତରୁ ଅର୍ଥ କ'ଣ? ପତ୍ର। ମସୃଣ ଅର୍ଥ କ'ଣ? ଚିକ୍କଣ। ଉପଳେ ଅର୍ଥ ବାଲିକରଡ଼ା ବା ପଥର ଖଣ୍ଡ। ଚିକ୍କଣ, ମସୃଣ ହେଲା ଚିକ୍କଣ, ଉପଳ ହେଲା ବାଲିକରଡ଼ା ବା ପଥର ଖଣ୍ଡ, ଯାହାକି ଖଦଡ଼ ହେଲା। ଏହାର ଅର୍ଥ ହେଉଛି ସ୍ନିଗ୍ଧ ଅର୍ଥ କୋମଳ। ସ୍ନିଗ୍ଧ ତରୁପତ୍ର ଉପରେ, ମସୃଣ ପଥର ଉପରେ ଜ୍ୟୋତ୍ସ୍ନାର ପ୍ରତିଫଳନ ବେଶ ମୁଗ୍ଧକର ମନେ ହୁଏ। ତାପର ପଦରେ ଦେଲା, ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଚନ୍ଦ୍ରଚୂଡ଼ ଅର୍ଥ କ'ଣ? ଚନ୍ଦ୍ରଚୂଡ଼ ହେଉଛି ମହାଦେବଙ୍କ ନାମ ଚନ୍ଦ୍ରଚୂଡ଼। ତ ଏହାର ଅର୍ଥ ହେଉଛି ଯେ ସର୍ପରେ ଶୋଭିତ ଶିବଙ୍କର ଶରୀର ପରି, ଶିବଙ୍କ ଶରୀର ସାପରେ ଯେପରି ଶୋଭା ପାଏ, ସେହିପରି ଅରଣ୍ୟର ଛାଇ ଆଲୁଅ ମିଶ୍ରଣରେ ଶୋଭା ଦିଶୁଥାଏ। ହେଲା, ସର୍ପରେ ଶୋଭିତ ଶିବଙ୍କର ଶରୀର ଯେପରି ସାପରେ ଶୋଭା ପାଉଥାଏ, ସେହିପରି ଅରଣ୍ୟର ଛାଇ ଆଲୁଅର ମିଶ୍ରଣରେ ସେହିପରି ଶୋଭାବନ୍ତ ଦିଶୁଥାଏ। ତାର ପଦ କ'ଣ ଦେଲା? ତାପର ପଦ ଦେଲା, ପ୍ରଶାନ୍ତ ନୀରବେ ଗିରିବନ ଦେଶ, ନାହିଁ ଏଥି ନର ଚହଳର ଲେଶ। ଦେଖ, ଏହାର ଅର୍ଥ କ'ଣ? ଯେପରି ଗିରି, ଅରଣ୍ୟ ଅର୍ଥ ବନରେ ମଣିଷଙ୍କର ଗହଳି ଚହଳି ନଥିବାରୁ ତାହା ବେଶ ପ୍ରଶାନ୍ତ ମୁଦ୍ରାରେ ପ୍ରତିଭାତ ହେଉଥାଏ। ହେଲା, ତାପର ପଦଟି ଦେଲା, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ନିଶିଥିନି ଅର୍ଥ ରାତି। ତ ଏହାର ଅର୍ଥ କ'ଣ? ଏପରି ନିର୍ଜନ ପରିବେଶରେ ଦୂରରେ ଝରନାଦ ଓ ଝିଙ୍କାରିର ଝଙ୍କାର ରାତ୍ରିର ପ୍ରଭାବକୁ ଉପଲବ୍ଧ ହେବାରେ ସହାୟକ ହୋଇଥାଏ। ତାପର ପଦରେ ଦେଲା, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଲୋକାଳୟ ଅର୍ଥ କ'ଣ? ଗ୍ରାମ, ଯେଉଁଟାକି ଲୋକମାନଙ୍କର ଆଳୟ ଅର୍ଥ ଲୋକମାନଙ୍କର ବାସସ୍ଥାନ। ଲୋକମାନେ କେଉଁଠି ରହିଥାନ୍ତି? ଗାଁରେ ରହିଥାନ୍ତି। ହେଲା, ତେଣୁ କବି କଳ୍ପନା କରିଛନ୍ତି ଯେପରି କଳିର ଉପଦ୍ରବରେ ଶାନ୍ତି ଲୋକାଳୟ, ଲୋକାଳୟ ଅର୍ଥ ଗ୍ରାମ, ଯେପରି ଲୋକମାନେ ତ୍ୟାଗ କରି ଏହି ସ୍ଥାନରେ ଯେପରି ଆଶ୍ରୟ ନେଇଛନ୍ତି। ତେଣୁ କବିଙ୍କ କଳ୍ପନା ଏହିପରି ଯେ କଳିର ଉପଦ୍ରବରେ ଶାନ୍ତି ଲୋକାଳୟ ଅର୍ଥ ଗାଁ ଗୁଡ଼ିକ ତ୍ୟାଗ କରି ସେହି ସ୍ଥାନରେ, ଅର୍ଥ କେଉଁଠି ନା ଚିଲିକା ସ୍ଥାନରେ ଯେପରି ଆଶ୍ରୟ ନେଇଛନ୍ତି। ତେଣୁ କବିଙ୍କ ଭାଷାରେ ଦୂର ଝରନାଦ ଝିଙ୍କାରି ଝଙ୍କାର, କବିଙ୍କ ଭାଷାରେ କ'ଣ ହେଲା? ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଏହାର ଅର୍ଥ କ'ଣ? ଯେପରି ହେଲା, ଯେପରି ନିର୍ଜନ ପରିବେଶରେ ଦୂରର ଝରନାଦ ବା ଝିଙ୍କାରିର ଝଙ୍କାର ରାତ୍ରିର ପ୍ରଭାବକୁ ଉପଲବ୍ଧ ହେବାରେ ସହାୟକ ହୋଇଥାଏ, ସେହିପରି କଳିର ଉପଦ୍ରବରେ ଶାନ୍ତି ଲୋକାଳୟ ତ୍ୟାଗ କରି ଏହି ସ୍ଥାନରେ ଯେପରି ଆଶ୍ରୟ ନେଇଛନ୍ତି। ତ କବିଙ୍କ ଭାଷାରେ କହିଛନ୍ତି, ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଦିନ ପ୍ରଭାବ ପ୍ରଚାର, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ତା ପରବର୍ତ୍ତୀ ପଦରେ ଦେଲା, ଚିଲିକା ତୋହର ଏହି ଶୋଭାବନ ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ତ ଦେଖ, ବର୍ଣ୍ଣୋତ୍ସବମୟ କ'ଣ? ସୂର୍ଯ୍ୟଙ୍କ ଅସ୍ତକାଳୀନ ବର୍ଣ୍ଣରେ ସ୍ନାତ ହେଉଥିବା ଚିଲିକା ତୀରସ୍ଥ ସନ୍ଧ୍ୟାମୟ ହେଉଛି ବର୍ଣ୍ଣୋତ୍ସବମୟ। ତ ବର୍ଣ୍ଣୋତ୍ସବମୟ କହିଲେ କ'ଣ ବୁଝିବା ନା, ସୂର୍ଯ୍ୟଙ୍କର ଅସ୍ତକାଳୀନ ବର୍ଣ୍ଣରେ ସ୍ନାତ ହେଉଥିବା ଚିଲିକା ତୀରସ୍ଥ ସନ୍ଧ୍ୟାମୟ ସମୟ। ଶୋଭାବନ ଅର୍ଥ କ'ଣ? ସୁନ୍ଦର। ଏହା ଅର୍ଥ ହେଉଛି କବିତାର ଶେଷ ପଙ୍କ୍ତିରେ, ଏଇଟା ହେଉଛି କବିତାର ଶେଷ ପଙ୍କ୍ତି। ଏଥିରେ କବିବର ରାଧାନାଥ ରାୟ ଚିଲିକାକୁ ସମ୍ବୋଧନ କରି କହିଛନ୍ତି ଯେ ଚିଲିକାର ଏହି ସାୟଙ୍କାଳୀନ ବର୍ଣ୍ଣୋତ୍ସବମୟ ଅର୍ଥ କ'ଣ? ସୂର୍ଯ୍ୟଙ୍କର ଅସ୍ତକାଳୀନ ବର୍ଣ୍ଣରେ ସ୍ନାତ ହେଉଥିବା ଚିଲିକା ତୀରସ୍ଥ ସନ୍ଧ୍ୟାମୟ ସମୟ। ଏହି ବର୍ଣ୍ଣୋତ୍ସବମୟ ଦୃଶ୍ୟ ହେଉଛି ସର୍ବଶୋଭାର ମଥାମଣି ସଦୃଶ। ସର୍ବଶୋଭାର ଅର୍ଥ କ'ଣ? ସୁନ୍ଦର ମଥାମଣି ସଦୃଶ। ତେଣୁ ଚିଲିକା ହେଉଛି ବାସ୍ତବସ୍ଥ ପ୍ରକୃତିର ଏକ ନୈସର୍ଗିକ ଚିତ୍ରପୁରୀ। ତ ଚିଲିକାର ସନ୍ଧ୍ୟା ଦୃଶ୍ୟ ବର୍ଣ୍ଣନା କବିଙ୍କର ଅପରିମିତ କବିଶକ୍ତିକୁ କେବଳ ପ୍ରକାଶ କରିନାହିଁ, ତାଙ୍କ ଅନିର୍ବାଚନୀୟ, ଅତୁଳନୀୟ ନାନ୍ଦନିକ ପ୍ରାଣସତ୍ତାକୁ ଯଥାର୍ଥରେ ଉତ୍କୋଳିତ କରିଛି। ତ ଏହା ଥିଲା ତୁମର ଦଶମ ଶ୍ରେଣୀ ସାହିତ୍ୟ ବହିର ଚିଲିକାର ସାୟନ୍ତନ ଏହି ବିଷୟର ଆମେ ବିଷୟର ବିଷୟାନ୍ତନ ଦୃଶ୍ୟ ଏହି ବିଷୟରେ ଆମେ ବିଷୟବସ୍ତୁ ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର, ଏହି ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା।